ଇଏ ହଉଛି ହେଡ୍।
ହଁ।
ଇଏ ହଉଛି ଟେଲ୍। ଯଦି ହେଡ୍ ପଇଲା ତ ବାହାଘର ହବ। ନା କଣ କହୁଛ ଭାଇନା?
ହଁ, ଠିକ।
ଆଉ ଯଦି ଟେଲ୍ ପଇଲା ତାହେଲେ ବାହାଘର ହବନି ଆଉ।
ହବନି।
ଏଇ ସେ ଆମ ମାଧିଆଟା କାହିଁ ଦେଖା ନାହିଁ ଆଜି?
ଏ ଘରେ ଥିଲା, ଆସୁଥିବ ବୋଧେ ଆଉ।
କଣ ହବ କାହିଁ? କାଲି ତ ଯାଇଥିଲା କଣ ବାହାଘର ଦେଖିବାକୁ, ହେଲା କି ନାହିଁ କଣ? ଆଉ ତ କିଛି କାଲି ଆଉ ଫୋନ ପତ୍ର କରିନି କି କାଲି ଆଉ ଆସିନି ଏଠିକି। ଏଇ ଭାଇ ଆଇଲାଇଁ।
ଭାଇ, ନମସ୍କାର।
ନମସ୍କାର। ଆଉ କଣ ହେଲା ବେ ତୋର ବାହାଘର କାଲି ଯାଇଥିଲୁ ଦେଖିବାକୁ, କଣ?
ବାହାଘର କଥା ଭାଇ କୁହନି।
କାଇଁ?
ନା, ମୁଁ ଭାବୁଛି ଆଉ ବୋଧେ ମୁଁ ବାହା ହେଇପାରିବିନି ଏଇ
ନାଇଁ ମ, ସେମିତି କାହିଁ ତୁ ଭାବୁ?
ଆଉ
ସିଏ ଶୁଣୁ, ବାହାଘର ଗୋଟେ କଥା, ସିଏ ହଉ ଯୋଗାଯୋଗ, ବୁଝି ହଉଛି? ତୋର ଯଦି ଯୋଗ ଥବ ତାହେଲେ ବାହାଘର ହବ।
କଣ ଭାଙ୍ଗିବାର ଗୋଟେ ନିୟମ ଥାଏ ନା? 15 ଜାଗାରେ ଭାଙ୍ଗିଲାଣି ବାହାଘର।
ମଲା, ସେଇଟା କଣ ତୋ ହାତରେ ଅଛି ନା ମୋ ହାତରେ ଅଛି? ନା ତୋର କିଏ ଯାଇ ଭାଙ୍ଗି ଦଉଛନ୍ତି? ଆଉ ସେଠି ତ ଯଦି ଝିଅର ଯଦି ପସନ୍ଦ ହଉଛି, ତୋର ପସନ୍ଦ ଯାଉନି, ତୋର ପସନ୍ଦ ହେଲେ ସେ ଝିଅର ପସନ୍ଦ ଯାଉନି। ଏଇ ସେ ଝିଅର ବାପା ଯଦି ରାଜି ହଉଛି, ତୋ ବୋଉ ରାଜି ହଉନି। ଆଉ କାହାକୁ ଏଠି ତୁ ବୁଝେଇବୁ କହୁନୁ?
ତୁ ବାବା ଫାବାଙ୍କ ପାଖକୁ ଗଲେ ହବନି?
ଏ ଜମା ସେ ବାବା ଫାବାଙ୍କ ଚକ୍କରରେ ଜମା ପଡନି। ସେଠି ଖାଲି ଅର୍ଥ ହାନି, ପ୍ରାଣ ପୀଡ଼ା, ଆଉ ନହେଲେ ତା ବିନା କିଛି ନାହିଁ।
ଆଉ କଣ କରିହବ?
ତୋର ଯଦି ଭଗବାନଙ୍କୁ ପ୍ରତି ତୋର ଯୋଗାଯୋଗ ଥବ, ତାହେଲେ ସେ ସେଠି ହବ। ଏ ହେଇ, ଗୋଟେ ଦେଖିବା, ବାବାଙ୍କ ପାଖକୁ ଯିବା କଥା ଯଦି ତୁ କହୁଛୁ, ଆମେ ଏଇଠି ଗୋଟେ ପରୀକ୍ଷା କରିବା, ଦେଖିବା।
ହଁ, କରୁନ।
କି ଆଉ ଏଇ ଦେଖ। ଇଏ ହଉଛି ହେଡ୍।
ହଁ।
ଇଏ ହଉଛି ଟେଲ୍। ଯଦି ହେଡ୍ ପଇଲା ତ ବାହାଘର ହବ। ନା କଣ କହୁଛ ଭାଇନା?
ହଁ, ଠିକ।
ଆଉ ଯଦି ଟେଲ୍ ପଇଲା ତାହେଲେ ବାହାଘର ହବନି ଆଉ।
ହବନି।
ବୁଝିଯାଉଛି?
ହଁ।
ଭାଇନା, ତମେ ସାକ୍ଷୀ ଅଛ?
ହଁ।
ହଁ, ସାକ୍ଷୀ ଅଛି।
ହଁ, ପକେଇବି?
ହଁ, ହେ ପ୍ରଭୁ।
Ready, one, two, three, ଷ୍ଟାର୍ଟ.
ପ୍ରଭୁ, ହେଡ ପଡୁ ପ୍ରଭୁ। ହେ ପ୍ରଭୁ, ହେଡ।
ମାଧ, କଣ ହେଲା ଦେଖୁନୁ।
ଭାଇ, ତମେ କହିଲ ହେଡ ପଇଲେ ବାହାଘର ହବ।
ହଁ ବା।
ଟେଲ ପଇଲେ ହବନି।
ସେ ଦେଖୁନୁ, ଟଙ୍କାଟା ଏମିତି ପଇଲା, ଏଇ ଦେଖୁନୁ।
ଏ ହେଡ୍ ପଡିନି କି ଟେଲ୍?
ଏବେ କଣ?
ନା ହେଡ୍ ପଡୁଛି ନା ଟେଲ୍ ପଡୁଛି।
ଏବେ କଣ ମୋ ବାହାଘର ଆଉ ହେଇପାରିବନି?
କଣ ଆଉ ହବ?
ନାଇଁ ମୋ ଭାଇ, ଇଏ ଆଉ ବାହା ହେଇପାରିବନି, ଇଏ ରାଣ୍ଡୁଆ ହିଁ ରହିଯିବ।